ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆରମ୍ଭ ହୋଇଛି କୋଭିଡର ପ୍ରଥମ ପର୍ଯ୍ୟାୟ ଟୀକାକରଣ। ଏହି କାର୍ଯ୍ୟକ୍ରମକୁ ସୋର ବିଧାୟକ ପରଶୁରାମ ଧଡ଼ା ଉଦ୍ଘାଟନ କରିଥିବା ବେଳେ ଡାକ୍ତରଖାନା ପରିଚାଳକ ଡକ୍ଟର ସତ୍ୟନାରାୟଣ ନାୟକ ଓ ସୋର ପୌରପାଳିକା ନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ଉପସ୍ଥିତ ରହିଥିଲେ। ସୋର ଡାକ୍ତରଖାନାର ସଫେଇ କର୍ମଚାରୀ ଶରତ କୁମାର ବିଶ୍ୱାଳ ପ୍ରଥମେ ଟିକା ନେଇଥିଲେ। ଏହି ଟୀକାକରଣ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ ପ୍ରଥମ ପର୍ଯ୍ୟାୟରେ 495 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା ରହିଛି। 8 ଜଣ ହେଲ୍ଥ ୱାର୍କର ବିଭିନ୍ନ ଦାବି ନେଇ ଏହି ଟୀକାକରଣକୁ ବର୍ଜନ କରି କଳା ବ୍ୟାଚ୍ ପିନ୍ଧି ନିଜର କାର୍ଯ୍ୟ ତୁଲାଉଥିବା ଦେଖିବାକୁ ମିଳିଥିଲା। ଏହି ଟୀକାକରଣ କାର୍ଯ୍ୟକ୍ରମରେ ତାଲିମପ୍ରାପ୍ତ ଟିମ୍ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଟିକା ଦେଉଛନ୍ତି।
ଆପଣମାନେ ଜାଣିଛନ୍ତି, ସମଗ୍ର କରୋନା ଆମମାନଙ୍କୁ ଯେଉଁଭଳି ଭାବରେ ସମଗ୍ର ପୃଥିବୀକି ଗ୍ରାସ କରିଥିଲା, ଆଜି ଭାରତବର୍ଷ ମଧ୍ୟ ସେଥିରେ ବାଦ ପଡ଼ିନଥିଲା। ସମଗ୍ର ଭାରତବର୍ଷରେ କରୋନା ପାଇଁ, କରୋନା ଟୀକା ପାଇଁ ଯେଉଁ ପ୍ରକାର ଗୋଟେ ଆନ୍ଦୋଳନ, ଗୋଟେ ପରିବେଶ ସବୁ ଲୋକଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ଥିଲା, ଆଜି ତା ପୂରଣ ହେଇଛି। ଆଜି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆମେ କରୋନା ଭ୍ୟାକ୍ସିନକୁ ଉଦ୍ଘାଟନ କରିଛୁ। ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ ସଫେଇ କର୍ମଚାରୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ସହିତ ଯେଉଁମାନେ ଜଡ଼ିତ, ମେଡ଼ିକାଲ ଅଫିସରଙ୍କ ଠାରୁ ଆରମ୍ଭ କରି ଯେଉଁମାନେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ପାଖାପାଖି 200 ଆମେ ଆଜି ଭ୍ୟାକ୍ସିନେସନ୍ କରାଯିବ। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଥିଲା। ମୁଁ ସେଇ ପରିପ୍ରେକ୍ଷୀରେ ଧନ୍ୟବାଦ ଦେବି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ, କାରଣ ସମସ୍ତଙ୍କର ପ୍ରତିବଦ୍ଧତା ଥିଲା ଯେ କରୋନା ଟୀକା କିଭଳି ଭାବରେ ଆସିବ ଏବଂ ଭାରତବର୍ଷରେ ବୋଧେ ମୁଁ ଭାବୁଛି ସବୁଠୁ ସକ୍ସେସଫୁଲ କରୋନା ଟୀକା ଉଦ୍ଭାବନ କରାହେଇଛି, ଆମ ନିଜସ୍ୱ ଟୀକା, ଏବଂ ତାକୁ ଆରମ୍ଭ କରାହେଇଛି। ବର୍ତ୍ତମାନ ଜନସାଧାରଣଙ୍କୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।